ଭଦ୍ରକ ଲୋକସଭାରେ ବିଜେପିର ଶକ୍ତି ବଢୁଛି। ଚାନ୍ଦବାଲିରୁ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, ଧାମନଗରରୁ ସୂର୍ଯ୍ୟବଂଶୀ ସୁରଜ, ସୋରରୁ ରାଜୁ ଦାସଙ୍କ ଭଳି ଓଡ଼ିଶା ରାଜନୀତିର ବଡ଼ ଚେହେରାଙ୍କୁ ବିଜେପି ପ୍ରାର୍ଥୀ କରିଛି। ଠିକ୍ ଏହି ସମୟରେ ବିଜେପିକୁ ବଳ ଯୋଗାଇଛନ୍ତି ପର୍ଶୁରାମ ଧଡ଼ା। ବିଜେଡି ସୋରରେ ମାଧବ ଧଡ଼ାଙ୍କୁ ପ୍ରାର୍ଥୀ କରିଛି। ଏପ୍ରିଲ 3ରେ ପର୍ଶୁରାମ ବିଜେଡି ଛାଡ଼ିଥିଲେ। ଯଦି ପର୍ଶୁରାମ ଧଡ଼ାଙ୍କର ରାଜନୈତିକ ଜୀବନକୁ ଦେଖାଯାଏ, ସେ ସୋର ମ୍ୟୁନିସିପାଲିଟିରେ ତିନି ତିନି ଥର କାଉନସିଲର ଥିଲେ। 2009ରେ ସେ ଭାରତୀୟ ଜନତା ପାର୍ଟିର ଟିକେଟ୍ରେ ସୋର ଆସନରୁ ବିଧାନସଭା ଲଢ଼ି ମାତ୍ର 360 ଖଣ୍ଡ ଭୋଟରେ ହାରିଯାଇଥିଲେ। 2014ରେ ପର୍ଶୁରାମ ବିଜେଡି ଟିକେଟ୍ରୁ ବିଧାନସଭାକୁ ଯାଇଥିଲେ। 2019ରେ ବି ବିଜେଡି ପର୍ଶୁରାମକୁ ଭରସା କରିଥିଲା। ଯଦି ବା ଏଥର ବିଜେଡି ଜିତିଥିଲା, କିନ୍ତୁ ବିଜେପି ଓ ବିଜେଡି ମଧ୍ୟରେ ଭୋଟ ବ୍ୟବଧାନ। ପର୍ଶୁରାମ ଧଡ଼ାଙ୍କର କହିବା କଥା ଥିଲା, କିଛି ଲୋକଙ୍କ ଚକ୍ରାନ୍ତ ପାଇଁ ବିଜେଡି ତାଙ୍କୁ 2024ରେ ଟିକେଟ୍ ଦେଲା ନାହିଁ। ସେଥିପାଇଁ ସେ ବିଜେଡିର ପ୍ରାଥମିକ ସଦସ୍ୟତାରୁ ବି ଇସ୍ତଫା ଦେଇଥିଲେ। କିନ୍ତୁ ଶେଷରେ ସେ ପଦ୍ମ ଧରିଲେ।
ଆଜି ମୁଁ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଜଣେ ସାଧାରଣତଃ ଶୃଙ୍ଖଳିତ ସଦସ୍ୟ ଭାବରେ ମୁଁ ଆଜି ଯୋଗ ଦେଲି ଏବଂ ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେବ, ସେ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ସମ୍ପାଦନ କରିବି, ଏ ପ୍ରକାର ବିଶ୍ୱାସ ମୋର ଅଛି ଏବଂ ଦଳ ମୋ ଉପରେ ଯେତେବେଳେ ଯାହା ଆସ୍ଥା ପ୍ରକଟ କରିବ, ସେ କାର୍ଯ୍ୟକୁ ମଧ୍ୟ ମୁଁ ସମ୍ପାଦନ କରିବି।
ଚଳିତ ନିର୍ବାଚନରେ ବିଜେଡି ମାଧବ ଧଡ଼ାଙ୍କୁ ସୋରରୁ ପ୍ରାର୍ଥୀ କରିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରି ବିଜେଡି ଛାଡ଼ିଥିଲେ ପର୍ଶୁରାମ ଧଡ଼ା। ଏବେ ପୁଣି ଥରେ ସେ ଘର ବାହୁଡ଼ା କରିଛନ୍ତି। 2014ରୁ 2024, ଦୀର୍ଘ 10 ବର୍ଷ ପରେ ପର୍ଶୁରାମଙ୍କର ପଦ୍ମ କ୍ୟାମ୍ପକୁ ରିଟର୍ଣ୍ଣ ହେଇଛି। ପର୍ଶୁରାମ ଧଡ଼ାଙ୍କର ବିଜେପିକୁ ରିଟର୍ଣ୍ଣ କେବଳ ସୋର ନୁହଁ, ପୁରା ଭଦ୍ରକ ଲୋକସଭା ଉପରେ ନିହାତି ପ୍ରଭାବ ପକାଇବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।